ଯେତିକି ସବୁ ଘୋଡ଼ା ଦେଖୁଛନ୍ତି, ସବୁ ମାନସିକ, ମାନେ ଯାହାର ପୂରଣ ହେଇସାରିଲା ପରେ ସେମାନେ ଗୋଟେ ଗୋଟେ ଘୋଡ଼ା ଏମିତି ଦିଅନ୍ତି ସବୁ। ମାନେ କେତେ ଘୋଡ଼ା ଅଛି, ଆହୁରି ସେପଟେ ବି ଅଛି ସବୁ। ଯେତିକି ଘର ଦେଖିବେ ସବୁ ସେଇଭଳିଆ, ମାନେ କେବଳ ବାହାରେ ଖାଲି ଗୋଟେ ଗ୍ରିଲ୍ ଲଗେଇଛନ୍ତି, ନହେଲେ ଆଉ କିଛି ନାହିଁ। ଭିତରେ କବାଟ ଫବାଟ, ଦୁଆର ବନ୍ଧ ବି କାହା ଘରେ ବି ନଥିବ। ଏଇଠି ଦେଖନ୍ତୁ, ଏଇ ଘର ଗୋଟେ ଟୋଟାଲ୍ ଦୁଆର ବନ୍ଧ ନାହିଁ। କେବଳ ମାନେ ଏ ଯେଉଁ ଛାତ ଘର ହେଲା ପରେ, ନହେଲେ ଆଗରୁ ଯେତେବେଳେ କୁଡ଼ିଆ ଘର ଥିଲା, ଚାଳ ଘର ଥିଲା, ସେଇ ସମୟରେ ତ ଟୋଟାଲ୍ ଖାଲି ଗୋଟେ ପର୍ଦ୍ଦା ପକେଇକି, ନହେଲେ ନାହିଁ କେବଳ ଗୋଟେ ବାଉଁଶ, ମାନେ ବାଉଁଶରେ ତାଟି ବନେଇକି ରହୁଥିଲେ। ଏବେ ଛାତ ଘର ହେଲା ପରେ ଟିକେ ବାହାରେ ଗ୍ରିଲ୍ ଲଗେଇଛନ୍ତି ଏମିତି ସବୁ। ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜିର ଲୋକେସନ୍ରେ ପହଞ୍ଚି ଯାଇଛି, ଆଉ ଲୋକେସନ୍ଟା ଆପଣ ଜାଣିଦେଇଥିବେ। ତ ମୁଁ ଆସିଯାଇଛି ମା ଖରାଖାଇ ଦେବୀଙ୍କ ମନ୍ଦିରରେ, ଯେଉଁଟାକି ବହୁତ ଫେମସ୍ ଛୋଟ ମନ୍ଦିର ଆଉ ବହୁତ ମାନେ ଅଛି, ମାନେ ଆହୁରି ବହୁତ ପ୍ରଖ୍ୟାତ ମନ୍ଦିର ଏଇଟା, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଇଟା ହେଉଛି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଚାଲନ୍ତୁ ଆଜି ମନ୍ଦିରକୁ ପୁରା ଦେଖିବା। ମନ୍ଦିର ବିଷୟରେ ବହୁତ ଶୁଣିଥିବେ ଆପଣ, ୟୁଟ୍ୟୁବରେ ହେଉ କି ଆପଣ ଏମିତି ଜାଣିଥିବେ ମା ଖରାଖାଇଙ୍କ ବିଷୟରେ। ତ ଚାଲନ୍ତୁ ଆଗେ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା ଆଉ ମନ୍ଦିରକୁ ଦେଖିବା। ଆକ୍ଚୁଆଲି ଟାଇମ୍ ହେଇଗଲାଣି ଏବେ ଗୋଟେ ହେଇଗଲାଣି। ମନ୍ଦିର କିଏ ତ ନାହାନ୍ତି ମନ୍ଦିରରେ, ତଥାପି ଲୋକ ଆସୁଛନ୍ତି। ମନ୍ଦିର ମାନେ ବନ୍ଦ ଥିଲେ ବି ଲୋକ ଆସୁଛନ୍ତି, ବହୁତ ଲୋକ ଆସନ୍ତି ଏଠିକି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ରାଜକନିକା, ବରାଡ଼ିଆ ଗ୍ରାମ ପଞ୍ଚାୟତ, ଶିଆଳିଆ। ମନ୍ଦିର ବନ୍ଦ ଥିଲା, କବାଟଟା ବନ୍ଦ ଥିଲା। ତ ଏଇ ଟାଇପ୍ର କିଛି ରହିଲା ମନ୍ଦିର। ଯେତିକି ସବୁ ଘୋଡ଼ା ଦେଖୁଛନ୍ତି ସବୁ ମାନସିକ, ମାନେ ଯାହାର ପୂରଣ ହେଇସାରିଲା ପରେ ସେମାନେ ଗୋଟେ ଗୋଟେ ଘୋଡ଼ା ଏମିତି ଦିଅନ୍ତି ସବୁ। ମାନେ କେତେ ଘୋଡ଼ା ଅଛି, ଆହୁରି ସେପଟେ ବି ଅଛି ସବୁ। ଦେଖନ୍ତୁ, ସବୁ ସେଇଠି ଥୁଆ ହେଇଛି, ବହୁତ ଅଛି। ଏସବୁ ମାନସିକ ପୂରଣ ହେଇଗଲା ପରେ ମାଆଙ୍କ ପାଖରେ ଏସବୁ ଯାଚନା କରିକି ଯାଆନ୍ତି। ଏପଟେ ବି ଅଛି। ମାନସିକ ପୂରଣ ପାଇଁ ଦେଖନ୍ତୁ, ସବୁ ନାଲି କପଡ଼ାରେ ଚୁଡ଼ି ବାନ୍ଧିକି ସବୁ ମାନସିକ ରଖନ୍ତି, ଆଉ ମାନସିକ ହେଲା ପରେ ସବୁ ଦିଅନ୍ତି। ଏଠି ଗୋଟେ କୂଅ ଅଛି ଗୋଟେ, ଯେଉଁଟାକି ମାଆଙ୍କର ସବୁ କାର୍ଯ୍ୟ ପାଇଁ ଏଇଟା ବ୍ୟବହାର କରାଯାଏ। ପାଣି ବି ଅଛି। ଆହୁରି ବହୁତ ଗୁଡ଼ିଏ ଘୋଡ଼ା ଦେଖନ୍ତୁ ଏଇଠି ୟା ଭିତରେ ପଡ଼ିଛି, କେତେଟା ଭାଙ୍ଗି ଯାଇଛି, ବାକି ୟା ଭିତରେ ଅଛି। ସେଇଠି ଦେଖନ୍ତୁ ସବୁ ଅଛି। ଏପଟୁ ଦେଖନ୍ତୁ, ଏଇ ଗଛ ସାରା ପୁରା ବନ୍ଧା ହେଇଛି ନାଲି ଫିତା, ଭର୍ତ୍ତି ପୁରା। ବହୁତ ପୁରୁଣା ଗଛ ଏଇଟା, ଚାରିଆଡ଼େ ଲମ୍ବିଛି ପୁରା ୟା ଓହଳ।
ହେଇକି ସବୁ ଚାଲିଛି।
ୟାର ମୂଳ କେଉଁଟା ତାହେଲେ?
ମୂଳ ପା ମା ଯୋଉଠି ନାହାନ୍ତି।
ଆଚ୍ଛା, ସେଇଠି।
ସେଇଟା ଥିଲା। ସେଇଟା ଯେତେବେଳେ ବୁଢ଼ା ହେଇଯିବାରୁ ସେ ଗଛ ଯେତେବେଳେ ନଷ୍ଟ ହେଇଗଲା, ତାର ଯେଉଁ ଓହଳ ଯେଉଁ ଥିଲା, ସେ ଓହଳରୁ ଗଛ ହେଇ ଚାଲିଛି। ବୁଢ଼ା ଗଛ ଥିଲା, ତାର ଓହଳ ସବୁ ଏଠି ଲମ୍ବି ଥିଲା। ସିଏ ଯେତେବେଳେ ତଳେ ଲାଗିଗଲା, ସେଠୁ ଗୋଟେ ଗଛ ସୃଷ୍ଟି ହେଇଗଲା। ସେ ମେନ୍ ଗଛଟା ନାହିଁ।
ହୁଁ ହୁଁ ଏଇଟା ପୁରା ଗାଁର ମାନେ ଇଏ ଇଷ୍ଟ ଦେବେ ନା?
ହଁ।
ପୁରା ସମସ୍ତଙ୍କର ଏଇ ପୁରା।
ଆମର ଏଇଠି ଦେଖ, ଗୋଟେ ଓହଳ, ସେ ଯେଉଁ ଗଛର ଓହଳ ଲାଗି ଯେଉଁ ଡୋରି ବନ୍ଧା ହେଇଛି।
ହଁ ହଁ
ବାସ୍, ସେଇଭଳି ସବୁ ମାନେ ଇଏ ସବୁ।
ଏଇଟା ସେଠି ଗୋଟେ ଅଛି, ସେଠି ଏପଟେ ଗୋଟେ ଯାଇଛି। ବହୁତ ପୁରା ମାନେ ବହୁତ ପୁରୁଣା ମନ୍ଦିର। ଆଉ ମନ୍ଦିର ହେବା ପାଇଁ କେବେ ମାନେ ଇଏ କରାହେଇନି। ରଜାଙ୍କ ଟାଇମ୍ରେ ସେଇ ସମୟରୁ ମାନ୍ୟତା ଏମିତି। ଆଉ ମା ଖରା ଖାଇବେ, ବର୍ଷା ଖାଇବେ, ପୁରା ଗାଁକୁ ଜଗୁଛନ୍ତି। ଆଉ ଥିଲା ପ୍ରଥମେ ବରଗଛଟା ନା, ବରଗଛ ମୂଳେ।
ମା ଏଠି ନଥିଲେ।
ଆଉ?
ମା ଥିଲେ ଆଗରେ।
ସେପଟେ। ଆଚ୍ଛା, ସେଇପାଇଁ ଏଠି ପ୍ରତିଷ୍ଠା କରାହେଇଛି।
ପଡ଼ିଆ ଅଛି ତାରି ଆଗରେ, ସେଠୁ ମାନେ।
ଆଚ୍ଛା, ତାପରେ ଏଇଠି ଆଣିକି ପ୍ରତିଷ୍ଠା କରାହେଲା ଆଉ ନା?
ମା କହିଲେ ପା, ତମେ ଯେତିକି ବାଟ ନେଇପାରିବ, ସେତେ ବାଟ ଗାଁକୁ ଯିବି। ସେମାନେ ଯେଉଁ ଆଣିଲେ, ସେ ଏତିକି ବାଟ ପର୍ଯ୍ୟନ୍ତ ଆଣିପାରିଲେ, ଆଉ ସିଆଡ଼ୁ ନେଇପାରିଲେନି।
ହଁ, ବହୁତ କାହାଣୀ ଅଛି।
ହଁ, ବହୁତ କାହାଣୀ, ଆମେ ତ ଜାଣିନୁ, ଯାହା ଟିକେ ଟିକେ ଶୁଣିଛୁ।
କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ ହୁଏ ନା କାର୍ତ୍ତିକ ପୂର୍ଣ୍ଣିମାରେ?
କାର୍ତ୍ତିକ ପୂର୍ଣ୍ଣିମା ମାଙ୍କ
ଲୋକ ମାନସିକ ପୂରଣ ହେଉଛି ବୋଲି ନା ଏତେ ସବୁ ମାନେ ଦେଉଛନ୍ତି। ଘୋଡ଼ା ହେଉଛି ପ୍ରିୟ ବୋଧେ। ଟିକେ ହେଉଛି ନା ଆଉ କି ଗଛଟା କି ଏଇଟା?
କାମିନୀ ଗଛ।
କାମିନୀ, କାମିନୀ, ହଁ, କାମିନୀ ଗଛ ବୋଧେ ଯେଦୂର ଲାଗୁଛି। ଘଣ୍ଟି, ମାଟି ଘୋଡ଼ା ସବୁ ଦାନ କରୁଛନ୍ତି। ମାନସିକ ସବୁ, ମାନସିକ ହେଲା ପରେ ସବୁ
ସେମାନେ ଘଣ୍ଟି ଦେଇଛନ୍ତି।
ହଁ, ଯାହାର ମାନସିକ ପୂରଣ ହେଇଗଲା ପରେ ସେମାନେ ଆସିକି ଦେଉଛନ୍ତି ଏଇଠି ଆଉ।
କିଏ ମାନସିକ ଘଣ୍ଟି ରଖିଥିବ, ଘୋଡ଼ା ରଖିଥିବ, କି ଆମ ଠାକୁର ବଜେଇବା ଘଣ୍ଟ।
ହୁଁ ହୁଁ
ଏମିତି ସୁନା ରୂପା କିଛି ନାହିଁ। ଯିଏ ଯାହା ଚାହିଁଛି, ଯେଉଁ ପ୍ରକାର ମାନସିକ ଦେଇପାରିବ, ସେ କରିଛି, ଫଳ ପାଇଛି, ତାପରେ ସେ ଆଣିକି ଦେଇଛି।
ମାନେ ଭୁଲ ଟାଇମ୍ରେ ପଳେଇ ଆଇଲୁ, ମାନେ ଭୁଲ ଟାଇମ୍ ନୁହଁ, ଟିକେ ଲେଟ୍ରେ ଆସିଲୁ। ଆଉ ମନ୍ଦିର ଏବେ ଦର୍ଶନ ତ ହେଇଯାଉଛି, ଏଠି ଲେଟ୍ରେ ଆସିଲୁ। ସକାଳେ ଆସିଲେ ଆହୁରି ଭଲ ହେଇଥାନ୍ତା। ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ। ଠିକ୍ ଅଛି, ଦର୍ଶନ ତ ହେଲା। କାମିନୀ ଗଛ, ସେପଟେ ଅଛି ଗୋଟେ ନିମ୍ବ ଗଛ। ଏଇଠି ରହିଲେ ମା। ସବୁ ଦାନ କରୁଛନ୍ତି ସବୁ। ଆଉ ଘଣ୍ଟି ଆଉ ମାଟି ଘୋଡ଼ା ପ୍ରବଳ, ଯୁଆଡ଼େ ଦେଖିବ ଘଣ୍ଟି ମାଟି ଘୋଡ଼ା ବହୁତ ଅଛି ଏଇଠି। ତ ଏଠି ନନାଙ୍କ ଫୋନ୍ ନମ୍ବର ବି ଅଛି, ସେ ଆସିବେ ଏଇଠି କଣ୍ଟାକ୍ଟ କରିପାରିବେ ତାଙ୍କ ନମ୍ବରରେ। ଆଉ ତ ଭିତରେ ଗୋଟେ ପାର୍କ ବି ଅଛି ଛୋଟ ପିଲାଙ୍କ ପାଇଁ। ସବୁ ଅଛି, ଠିକ୍ ଅଛି, ବାକି ଟିକେ ମେଣ୍ଟେନ୍ କରାହେଇନି ଆଉ ଗଛ ଗୁଡ଼ା ସବୁ ମରିଯାଇଛି। ସବୁ ସେଟଅପ୍ ମାନେ ଯେମିତି ରହିବା କଥା ସେମିତି ସବୁ ଅଛି, କିନ୍ତୁ ଆଉ ଟିକେ ମେଣ୍ଟେନ୍ ହେଇଥିଲେ ଭଲ ହେଇଥାନ୍ତା। ପିଲାଙ୍କ ପାଇଁ ସବୁ ଅଛି, କରାହେଇଛି ସବୁ। ଆଉ ଲାଇଟ୍ ଲାଗି ସବୁ ରାତିରେ ଲାଗୁଛି ନା ଲାଇଟ୍ ସବୁ ରାତିରେ ଲାଗୁଥିବ। ଆଉ ଏ ପାଣି ସବୁ ଫାଉଣ୍ଟେନ୍ ଟାଇପ୍ର କରାହେଇଛି, ବଢ଼ିଆ ଲାଗୁଛି। ବାକି ଗଛ ଗୁଡ଼ା ଯଦି ଟିକେ ହେଇଯାନ୍ତା, ମେଣ୍ଟେନାନ୍ସ ଟିକେ ଯଦି କରିଦିଅନ୍ତେ।
ମେଣ୍ଟେନାନ୍ସ କେହି ନଥିବାରୁ ଏଇ ଅବସ୍ଥା।
କେହି ନାହାନ୍ତି ନା।
ଖାଲି ସରକାର ପ୍ରୋଜେକ୍ଟ ବଢ଼େଇ ଦେଲେ କ'ଣ ହେବ?
ହଁ।
ମେଣ୍ଟେନାନ୍ସ ପାଇଁ ଜଣେ ରଖିବାକୁ
ଖାଲି ପାର୍କଟା କରିଦେଲେ କ'ଣ, ତାକୁ ମେଣ୍ଟେନାନ୍ସ ପୁଣି ଦରକାର। ଗଛ ଗୁଡ଼ା ସବୁ ମରିଯାଇଛି ପୁରା। ଏ ପୁରା ମନ୍ଦିର ସାଇଡ଼୍ରେ ହିଁ ଅଛି ଏଇଟା। ଏଇଟା ରହିଲା ମନ୍ଦିର, ଏ ସାଇଡ଼୍ରେ ପାର୍କଟା। ସବୁକିଛି ମାନେ ସୁବିଧା ଅଛି, କିନ୍ତୁ ଟିକେ ମେଣ୍ଟେନାନ୍ସ ନାହିଁ। ଆଉ ବେଲ ଗଛ ଗୋଟେ ଅଛି, ଆଉ କେତେ ବେଲ ପଡ଼ିଛି ଏ ଦେଖନ୍ତୁ। ସେଇ ମାଟି ଘୋଡ଼ା ସବୁ ଏଇଠି ରଖିଛନ୍ତି ସବୁ, ଯେତିକି ସବୁ ଭକ୍ତମାନେ ତାଙ୍କ ମାନସିକ ପୂରଣ ହେଲା ପରେ ସବୁ ଦେଇଛନ୍ତି, ତ ଏଇଠି ସବୁ ରଖାହେଇଛି ଚାରିପଟେ। ସେ ଏଇଠୁ ସେଇ ପର୍ଯ୍ୟନ୍ତ ପୁରା। ତ ଭିତରେ ତ ଦେଖିଲେ ସବୁ ଅଛି। ଆଉ ତ ସାମ୍ନା ରହିଲା ଏଇଟା ଯଜ୍ଞ ମଣ୍ଡପ, ଏଇଟା ରହିଲା ଯଜ୍ଞ ମଣ୍ଡପ। ମନ୍ଦିର ତ ଦେଖିଲେ, ଏଠି ଆଉ ଗୋଟେ ଜିନିଷ ମାନେ ବହୁତ ଯେଉଁଟାକି ମାନେ ରେୟାର ଆପଣ ଜାଣିଥିବେ, ଯେଉଁଟାକି ଆପଣ ଯେମିତି ମୁମ୍ବାଇରେ ଶନି ସିଂନାପୁରରେ ଯେମିତି ମାନେ ଶୁଣିଥିବେ କାହା ଘରେ କବାଟ ନଥାଏ, ତ ଓଡ଼ିଶାର ଏକମାତ୍ର ଏଇଟା ଜାଗା ଯେଉଁଟାକି ମାନେ ମାଆଙ୍କର ଦୟା ଏମିତି କେହି ବି ଏଇଠି କବାଟ ଲଗେଇବେନି, କବାଟ ଲଗାଉନଥିଲେ ଆଗରୁ ପୂର୍ବ କାଳରେ। ଏବେ ତ ସବୁ ଛାତ ଘର, କୋଠା ଘର ସବୁ କରିସାରିଲେଣି। କେବଳ ସେ ସାପ ବେଙ୍ଗମାନଙ୍କ ପାଇଁ ବାହାରେ କେବଳ ଗୋଟେ ଗ୍ରିଲ୍, ଭିତରକୁ ଦେଖିବେ କୌଣସି କବାଟ ନାହିଁ କି ଦୁଆରବନ୍ଧ ନାହିଁ। ଦେଖିବା ଏଇଟା ଆପଣଙ୍କୁ ଦେଖାଉଛି ଆଗକୁ। ଘର ସବୁ ଦେଖନ୍ତୁ, କେବଳ ଖାଲି ଗୋଟେ ବାହାରେ ତଟି, ବାଉଁଶ ତଟି ହିଁ ମରା ହେଇଛି, ଆଉ କିଛି ନାହିଁ। ସେପଟେ ତ ପୁରା ଫାଙ୍କା, ଖାଲି ପରଦା ପକାଇଛି ଗୋଟେ। ସେପଟେ ଗୋଟେ ଦେଖନ୍ତୁ, କିଛି ନାହିଁ, ନା ଦୁଆର ବନ୍ଧ ଅଛି ନା କବାଟ ଅଛି। ଏ ଭାଇ, ତମର ଦୁଆର ବନ୍ଧ ନାହିଁ ନା? ଖାଲି ମାନେ ପୁରା ଭିତରେ ତ କବାଟ ବି ନଥିବ। ନୂଆ ଘର କରାହେଇଛି, ହେଲେ ବି ମାନେ ତାଙ୍କର ଏଇଭଳିଆ ସବୁ ଅଛି। ଆଉ ଖାଲି ଗ୍ରିଲ୍ଟା ମରାହେଇଛି କେବଳ ସାପ ବେଙ୍ଗ ନ ପଶିବା ପାଇଁ ନା। ଯେତିକି ଘର ଦେଖିବେ ସବୁ ସେଇଭଳିଆ, ମାନେ କେବଳ ବାହାରେ ଖାଲି ଗୋଟେ ଗ୍ରିଲ୍ ଲଗେଇଛନ୍ତି, ନହେଲେ ଆଉ କିଛି ନାହିଁ। ଭିତରେ କବାଟ ଫବାଟ ଦୁଆର ବନ୍ଧ ବି କାହା ଘରେ ବି ନଥିବ। ଏଇଠି ଦେଖନ୍ତୁ, ଏଇ ଘର ଗୋଟେ ଟୋଟାଲ୍ ଦୁଆର ବନ୍ଧ ନାହିଁ। ଏତେ ବିଶ୍ୱାସ ମାନେ ପୁରା ଗାଁର ତ ସମସ୍ତେ ମାନେ ସବୁ ମାଆଙ୍କ ଉପରେ ଛାଡ଼ି ଦେଇଛନ୍ତି ସବୁ। ଆଉ କାହା ଘରେ ଏଇଠି ବି ଚୋରି ଫୋରି ଏସବୁ ଜିନିଷ କିଛି ନାହିଁ। ମୁଁ ଯେତିକି ପଚାରୁଥିଲି, କିଛି ଚୋରି ଫୋରି କେବେ ଏଇଠି ହେଇନି କେବେ। ଘର ଦେଖୁଥିବେ କେବଳ ମାନେ ଏ ଯେଉଁ ଛାତ ଘର ହେଲା ପରେ, ନହେଲେ ଆଗରୁ ଯେତେବେଳେ କୁଡ଼ିଆ ଘର ଥିଲା, ଚାଳ ଘର ଥିଲା, ସେଇ ସମୟରେ ତ ଟୋଟାଲ୍ ଖାଲି ଗୋଟେ ପରଦା ପକେଇକି, ନହେଲେ ନାହିଁ କେବଳ ଗୋଟେ ବାଉଁଶ ମାନେ ବାଉଁଶରେ ତାଟି ବନେଇକି ରହୁଥିଲେ। ଏବେ ଛାତ ଘର ହେଲା ପରେ ଟିକେ ବାହାରେ ଗ୍ରିଲ୍ ଲଗେଇଛନ୍ତି ଏମିତି ସବୁ, କିନ୍ତୁ ଦୁଆର ବନ୍ଧ କାହା ଘରେ ବି ପାଇବେନି। ଦୁଆର ବନ୍ଧ ଏପଟେ ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଦୁଆର ବନ୍ଧ ନାହିଁ। କେବଳ ବାଉଁଶ ତାଟିରେ ସବୁ ଅଛି, କିନ୍ତୁ ଦୁଆର ବନ୍ଧ ନାହିଁ। ଏଇ ଟାଇପ୍ର କେବଳ ଥୁଆ ହେଇଛି ଖାଲି ଏଇଟା। ଏଇଠି ବି ଦେଖନ୍ତୁ ଘର, ସେଠି ବି ମାନେ ଦୁଆର ବନ୍ଧ ନାହିଁ ସେ ଘରେ, ଏଇ ଘରେ ବି ନାହିଁ। ଖାଲି ସମସ୍ତଙ୍କ ଘରେ ବାହାରେ ଥୋଇଛନ୍ତି ଖାଲି ଗୋଟେ ଗ୍ରିଲ୍। ଟୋଟାଲ ଦୁଆର ବନ୍ଧ ନାହିଁ, ଖାଲି ଗ୍ରିଲ୍ଟା ଖାଲି। ଆଉ ଭିତରେ ତ କବାଟ କିଛି ନଥିବ ନା? ଭିତରେ କିଛି କବାଟ ନାହିଁ।
ଭିତରେ ସ୍କ୍ରିନ୍ ଖାଲି ଟଣା।
ଖାଲି ସବୁ ସ୍କ୍ରିନ୍।
ଲାଇନ୍ ନାହିଁ, ସେଥିପାଇଁ ଆସିନି।
ଖାଲି ସ୍କ୍ରିନ୍। ଏଇଟା କ'ଣ ବାଉଁଶ ତଟି ବନ୍ଧା ହେଇଛି ନା କ'ଣ? ମୁଁ ଲାଇଟ୍ଟା ମାରେ। ଖାଲି ବାହାରେ ରହିଲା ଗ୍ରିଲ୍ଟା, ଆଉ ସବୁ ଯାକ ପୁରା ବାଉଁଶ ତାଟିରେ ସବୁ କରାହେଇଛି। ଆଉ ସେଠି ଖାଲି ଗ୍ରିଲ୍ ଲାଗିଛି, ଏପଟେ ବି ତାଟି, ଆଉ ଏଇଟା ବି ଦେଖନ୍ତୁ ତାଟି। ଏଇଭଳିଆ କିଛି ରହିଲା ଆଜିର ବ୍ଲଗ୍। ଆଉ ଦେଖିଲେ ପୁରା ମାନେ ଗାଁ ବି ଦେଖିଲେ, ମାଆଙ୍କୁ ବି ଦର୍ଶନ କଲେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଯିବା ଘରକୁ, ଯିବା ଘରକୁ, ଯିବା। ପଳେଇବା ଆମ ଘରକୁ, ଚାଲ। ବାହାରେ ଅଛି, ଏଇଠି ସେପଟେ ଅଛି।
ମୁଁ ଏଇଠି ପକେଇ ଦେଇ ସାରିଲିଣି ପଇସା, ପାଇଲି।